ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପାଚିଲା କଦଳୀରେ ବନା ହୋଇଥିବା ପୁରୀ। ଏମିତି କେବେ ଆପଣ ଶୁଣିଛନ୍ତି, ପାଚିଲା କଦଳୀରେ ପୁଣି ପୁରୀ? ହଁ ଆଜ୍ଞା, ମୁଁ ପୁରୀ କରିଥିଲି ଏମିତି, ବହୁତ ବଢ଼ିଆ ଲାଗିଥିଲା। ମୁଁ ସମସ୍ତଙ୍କୁ ଦେଇଥିଲି, ବହୁତ ବଢ଼ିଆ ଭଲ ଲାଗିଥିଲା। ପାଚିଲା କଦଳୀକୁ ନ ଫୋପାଡ଼ିକି ଏମିତି ବନାନ୍ତୁ, ଦେଖିବେ ସମସ୍ତେ ଖୁସିରେ ଖାଇବେ, କେହି ବି ଜାଣିପାରିବେନି କେଉଁଥିରେ ବନା ହେଇଛି। ପାଚିଲା କଦଳୀ ମୁଁ ଏଠି ଦୁଇଟା ନେଇଥିଲି। ଦେଖନ୍ତୁ କେତେ ସଢ଼ି ହେଇଛି। ମୁଁ କଦଳୀକୁ ନ ଫୋପାଡ଼ିକି ପୁରୀ ବନେଇଥିଲି। କଦଳୀକୁ ଫାଷ୍ଟ ମାସ୍ କରିଦେବା। ଆପଣ ଗ୍ରାଇଣ୍ଡର ବି ଫେଣ୍ଟି ପାରିବେ, କିନ୍ତୁ ଗ୍ରାଇଣ୍ଡର ଫେଣ୍ଟିଲେ କ୍ଷୀର ବା ପାଣି ଦେଇକି ଫେଣ୍ଟିବାକୁ ପଡ଼ିବ। ସେଥିପାଇଁ ମୁଁ ଏମିତି ବନେଇଥିଲି, ଯେମିତି ଗୋଟା ଗୋଟା କିଛି ନ ରୁହେ ସେମିତି ବନେଇବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। 3 କପ୍ ଅଟା ମୁଁ ଏଠି ଦେଇଥିଲି। ଅଟା ବା ମଇଦାରେ ଆପଣ କରିପାରିବେ। ବିନା ପାଣି ଦେଇକି ଦଳିବେ। ଭଲ ଦଳେଇ ସାରିଲା ପରେ ଗୋଟେ ଚାମଚ ତେଲ ପକାଇକି ଆଉ ଥରେ ଦଳିଦେବେ। ଦଳି ସାରିକି ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବେ, ଯାହାଫଳରେ ଅଟା ବି ଭଲ ଭାବରେ ଫୁଲିଯିବ ଆଉ ପୁରୀ ଗୁଡ଼ିକ ବି ବଢ଼ିଆ ଫୁଲିବ। ମୁଁ ଏହାକୁ ରୁଟି ପରି କରିଥିଲି। ରୁଟି ପରି କରିକି ତାପରେ ଏହାକୁ କଟିଂ କରିଥିଲି। ଯେହେତୁ ମୋତେ ଏମିତି ଭଲ ଲାଗେ, ସେଥିପାଇଁ ମୁଁ ଏମିତି କରିଥିଲି। ଆପଣ ଚାହିଁଲେ ଗୋଲ ଗୋଲ ବି ପୁରୀ କରିପାରିବେ। ସବୁଗୁଡ଼ିକ ହେଇସାରିଲା ପରେ ତାପରେ ଆମେ ତେଲ ଗରମ କରି ଏହାକୁ ଆମେ ଛାଣିବା। ଦେଖନ୍ତୁ, ତେଲ ମିଡ଼ିୟମ୍ ଆଞ୍ଚରେ କରି ରଖିବେ। ମିଡ଼ିୟମ୍ ଆଞ୍ଚରେ, ବେଶୀ ହାଇରେ ରଖିବେନି, ପୁରୀ ଗୁଡ଼ିକ ପୋଡ଼ିଯିବ। ମିଡ଼ିୟମ୍ ଆଞ୍ଚରେ ରଖିଲେ ଏମିତି ସବୁ ଗୁଡ଼ିକ ଫୁଲିବ ଆଉ ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାକୁ ଯେକୌଣସି ତରକାରୀ ସହିତ ଖାଆନ୍ତୁ ବା ଖାଲି ଖାଆନ୍ତୁ, ସବୁଥିରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ିକ ପୁରୀ ମୋର ଫୁଲିଛି। ଘରେ କେହି ବି ଜାଣିପାରିବେନି କେଉଁଥିରେ ବନା ହେଇଛି। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। କମେଣ୍ଟ ଦ୍ୱାରା ଜଣାଇବେ ଏଇ ରେସିପିଟି କେମିତି ହେଇଛି। ଦେଖନ୍ତୁ, କଦଳୀକୁ ଘରକୁ କଦଳୀ ଆସିଲେ ନ ପଚେଇକି ନ ଫୋପାଡ଼ିକି ଏମିତି ବନେଇକି ଖୁଆନ୍ତୁ। Thank you for watching.